ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଇନକମିଂ କଲ୍ ସ୍କ୍ରିନ୍ରେ ଯାହାର ବି କଲ୍ ଆସୁଥିବ, ଯିଏ ବି ଆପଣଙ୍କ ଫୋନ୍କୁ କଲ୍ କରୁଥିବ, ତାର ଫଟୋ କଲ୍ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଯେମିତିକି ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ଆପଣ ଦେଖିପାରୁଛନ୍ତି କଲ୍ ଆସୁଛି, କଲ୍ ସ୍କ୍ରିନ୍ରେ ଆପଣ ଦେଖିବେ ଫଟୋ ଦେଖିବାକୁ ମିଳୁଛି। ଏଇଭଳି ଆପଣଙ୍କ ଫୋନ୍କୁ ଯାହାର ବି କଲ୍ ଆସିବ, ଫୁଲ୍ ସ୍କ୍ରିନ୍ରେ ଆପଣଙ୍କୁ ଫଟୋ ଦେଖିବାକୁ ମିଳିବ। ଯଦି ଆପଣ କଲ୍ ରିସିଭ୍ କରିବେ, ଏଠି ଆପଣ ଦେଖିପାରୁଛନ୍ତି କଲ୍ ରିସିଭ୍ କଲା ପରେ ମଧ୍ୟ ଫଟୋ ଦେଖିବାକୁ ମିଳୁଛି। ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି କଲ୍ ସ୍କ୍ରିନ୍ରେ ଆପଣ ଫଟୋ ସେଟ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ କଲ୍ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ସ୍କ୍ରିନ୍ରେ କେମିତି ଆପଣ ଫଟୋ ସେଟ୍ କରିନେଇପାରିବେ। ଏଥିପାଇଁ ଫୋନ୍ରେ ଡାଇଲର୍ ଓପନ୍ କରିବେ, ଯେଉଁଥିରେ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି। ଡାଇଲର୍ ଓପନ୍ କଲା ପରେ ଉପରେ ଦେଖିବେ ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତାପରେ ତଳକୁ ଆସିବେ, ତଳେ ଦେଖିବା ଅପସନ୍ ଅଛି କଲିଂ କାର୍ଡ଼, ସିଲେକ୍ଟ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି ଏଇ କଣ୍ଟାକ୍ଟରେ ମୁଁ ଫଟୋ ସେଟ୍ କରିଛି। ତ ପ୍ରଥମେ ଏଠୁ ମୁଁ ଡିଲିଟ୍ କରିନେଉଛି। ତ ଏଇ ଇଣ୍ଟରଫେସ୍ ଆପଣ ଦେଖିବାକୁ ମିଳିବ। ତାପରେ ଏଡ଼୍ ଉପରେ କ୍ଲିକ୍ କରିବେ, କଣ୍ଟାକ୍ଟ ଲିଷ୍ଟ ଓପନ୍ ହେଇଯିବ। ଯେଉଁ କଣ୍ଟାକ୍ଟରେ ଆପଣ ଫଟୋ ଲଗାଇବା ପାଇଁ ଚାହୁଁଥିବେ, ଏଠୁ କଣ୍ଟାକ୍ଟ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଦେଖିବେ ଅପସନ୍ ଅଛି କ୍ୟାମେରା, ଡାଇରେକ୍ଟ ଆପଣ ଫଟୋ କ୍ଲିକ୍ କରିକି ମଧ୍ୟ ଫଟୋ ଲଗାଇ ପାରିବେ। ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିପାରିବେ, ଗୁଗଲ୍ ଫଟୋସ୍ରୁ ଫଟୋ ସିଲେକ୍ଟ କରିପାରିବେ। ତ ଏଠି ମୁଁ ଗ୍ୟାଲେରୀ ସିଲେକ୍ଟ କରିନେଉଛି। ଗ୍ୟାଲେରୀ ଓପନ୍ ହେଲା ପରେ ଯେଉଁ ଫଟୋ ଆପଣ ଲଗାଇବା ପାଇଁ ଚାହୁଁଥିବେ, ଏଠୁ ଫଟୋ ସିଲେକ୍ଟ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି ଫଟୋ ଏଡ଼୍ ହେଇସାରିଛି। ତାପରେ ଫଟୋକୁ ନିଜ ହିସାବରେ ଆପଣ ଏଇଭଳିଆ ଆଡ଼ଜଷ୍ଟ କରିନେବେ। ଯଦି ଆପଣ ଚାହିଁବେ ଫଣ୍ଟସ୍ ମଧ୍ୟ ଚେଞ୍ଜ କରିପାରିବେ। ଯେମିତି ଆପଣ ଦେଖିପାରୁଛନ୍ତି ଡିଫରେଣ୍ଟ ଏଠି ଫଣ୍ଟ ଷ୍ଟାଇଲ୍ ଅଛି। ଯେଉଁ ଫଣ୍ଟ ଆପଣଙ୍କୁ ଭଲ ଲାଗୁଛି, ଫଣ୍ଟ ଷ୍ଟାଇଲ୍ ସିଲେକ୍ଟ କରିବେ। ଯଦି ଆପଣ ଚାହିଁବେ ଏହାର କଲର୍ ମଧ୍ୟ ଚେଞ୍ଜ କରିପାରିବେ, ଡିଫରେଣ୍ଟ କଲର୍ ଅପସନ୍ ଅଛି। ମୋତେ ହ୍ୱାଇଟ୍ କଲର୍ ଭଲ ଲାଗୁଛି। ତାପରେ ଡନ୍ରେ କ୍ଲିକ୍ କରିବେ। ଫଟୋ ସେଟ୍ ହେଇସାରିଛି। ଏବେ ଏଠୁ ବେକ୍ କରିବେ। ମୁଁ ଆପଣଙ୍କୁ କଲ୍ କରିକି ମଧ୍ୟ ଦେଖାଇ ଦେଉଛି। ଯେତେବେଳେ ଆପଣଙ୍କ ଫୋନ୍କୁ ସେଇ ନମ୍ବରରୁ କଲ୍ ଆସିବ, ଆପଣ ଯେଉଁ ଫଟୋ ସେଟ୍ କରିଥିବେ, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ସେଇ ଫଟୋ ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଛନ୍ତି କଲ୍ ସ୍କ୍ରିନ୍ରେ, ଫୁଲ୍ ସ୍କ୍ରିନ୍ରେ ଏଠି ଫଟୋ ଦେଖିବାକୁ ମିଳୁଛି। ଯଦି ଆପଣ କଲ୍ ରିସିଭ୍ କରିବେ, କଲ୍ ରିସିଭ୍ କଲା ପରେ ମଧ୍ୟ ଆପଣ ଫଟୋ ଦେଖିପାରୁଛନ୍ତି। ସେହିଭଳି ଆପଣ ନିଜ ମୋବାଇଲରେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଲଗାଇ ପାରିବେ, ଯେମିତିକି ଆପଣ ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।